ହସ୍ପିଟାଲକୁ ଏବେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସୁଅ ଛୁଟିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହସ୍ପିଟାଲକୁ ଯାଇ ଦାଦାଙ୍କୁ ଭେଟିଛନ୍ତି, ତାଙ୍କ ସହିତ କଥା ବି ହୋଇଛନ୍ତି। ସେ ଭଲ ଥିବା କହିଛନ୍ତି ମମତା। ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେଭଳି ବେଙ୍ଗଲ କ୍ରିକେଟ ଆସୋସିଏସନ ସଭାପତି ଅଭିଷେକ ଡାଲମିଆ ଦାଦାଙ୍କୁ ଭେଟି କଥା ହୋଇଛନ୍ତି। ଖେଳାଳିଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପ୍ରତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁତ୍ୱ ଦେଇଥିବା ସେ କହିଛନ୍ତି।
না, আমি যেটা দেখলাম যে ও ভালো আছে, হাসছে। আপনি আপনার শরীর ঠিক আছে তো? আমি বললাম, কোথায় নিজে একটা স্পোর্টস পার্সন, এত ভালো খেলাধুলা এবং আমাদের গর্ব সবার, কি করে হলো? ওরা নাকি কখনো টেস্টই করায় না। আমি তো জানতাম না যে ক্রিকেটার এত বড় ক্রিকেটে ইন্টারন্যাশনাল প্লেয়ার এবং তাদের নিজেরা টেস্ট করায় না, এটা আমার জানা ছিল না। আমি অভিষেক ডালমিয়াকে বললাম, তোমরা যে কোনো বড় গেমসের আগে ক্রিকেটাররা যারা আছে বা ভালো ভালো ইম্পর্টেন্ট প্লেয়াররা আছে, তারাও যেন একটা করে টেস্ট করে নেয়, কারণ সৌরভের আজকে ঘটনাটা না ঘটলে তো আমরা কেউ জানতে পারতাম না, না?
ପ୍ରମୋଦ, ସୌରଭ ଗାଙ୍ଗୁଲିଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କୌଣସି ଅପଡେଟ୍ ଆସିପାରୁଛି?
ଦେଖନ୍ତୁ ପ୍ରବୀଣ, ସୌରଭ ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିତିଶୀଳ ଅଛି। ଆମେ ଜାଣନ୍ତି ଯେ ଆଜି ସକାଳ 10:30ରେ ସେ ତାଙ୍କ ଘରେ ଜିମ୍ କରିଥିବା ସମୟରେ ହୃଦଘାତରେ ଆକ୍ରାନ୍ତ ହେଲେ ଏବଂ ଉଡଲାଣ୍ଡ ନର୍ସିଂହୋମକୁ ଆସିଲେ ଏବଂ ଏଠାରେ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ ତିନୋଟି ହୃଦଧମନୀ ତାଙ୍କର ବ୍ଲକେଜ୍ ଥିଲା ଏବଂ ତା ମଧ୍ୟରୁ ଗୋଟିଏ ଷ୍ଟେନ୍ ବସିଛି ଏବଂ ଆଉ ଦୁଇଟି ବାଇପାସ୍ ହେବାର ଅଧିକ ସମ୍ଭାବନା ରହିଛି, ଯାହାକି ଆସନ୍ତା ସୋମବାର ଦିନ 5 ଜଣିଆ ଡାକ୍ତର ମଣ୍ଡଳୀ ସିଦ୍ଧାନ୍ତ ନେବେ। ତେବେ ଏହି ବିଷୟକୁ ନେଇ ସମଗ୍ର ରାଜ୍ୟରେ ଏକ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଆମେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଏବଂ କ୍ରିକେଟ ବୋର୍ଡ଼ର କର୍ମକର୍ତ୍ତାମାନେ ଏଠି ଉଡଲାଣ୍ଡ ନର୍ସିଂହୋମକୁ ଆସି ବିଭିନ୍ନ ଭାବେ ବୁଝି ନେଇଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆମେ ଜାଣିଲୁ ଯେ ସୌରଭ ଗାଙ୍ଗୁଲି ଯେଉଁ ରୁମ୍ରେ ଅଛନ୍ତି, ସେଠି ସେଇ ଆଇସିସିୟୁରେ ବାୟୁ ପ୍ରଦୂଷଣ ମେସିନ୍ ବିସିସିଆଇ ଖୁବ୍ ଶୀଘ୍ର ବସାଇବାର ବ୍ୟବସ୍ଥା କରୁଛି। ହୟତ ଆଜି ରାତି ସୁଦ୍ଧା ସେଟା ବସିବ ଯେ ବାୟୁ ପରିଶୋଧନ ହେଇକି ସେ ତାଙ୍କ ଯିବ। ଏବଂ ତାଙ୍କ ପତ୍ନୀ ଡୋନା ଗାଙ୍ଗୁଲି ଏବଂ କନ୍ୟା ସୋନା ମଧ୍ୟ ଆଜି ଏଠି ରାତ୍ରିରେ ଏଇ ରାତ୍ରିବାସ କରିବେ ଏଇ ଉଡଲାଣ୍ଡ ନର୍ସିଂହୋମରେ। ତେଣୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଇଛି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ବାହାରେ ମଧ୍ୟ ବହୁ ତାଙ୍କ ଅନୁଗତ, ତାଙ୍କ ଅନୁରାଗୀ ଆସି ଉପସ୍ଥିତ ହୋଇଛନ୍ତି ଦାଦାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ବନ୍ଧରେ ଜାଣିବା ପାଇଁ। ରାଜନୈତିକ ନେତାଙ୍କ ମଧ୍ୟ ଏଠିକି ସୁଅ ଛୁଟିଛି ଏବଂ ତେବେ ଏଭଳି ହୃଦଘାତ କାହିଁକି ହେଲା ତାହା ପ୍ରତ୍ୟେକଙ୍କ ନିକଟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୌରଭ ଗାଙ୍ଗୁଲି ପୂର୍ବରୁ ମଧ୍ୟ ପରିବାର ସୂତ୍ରରୁ ଜଣାଯାଇଛି ଯେ ସେ କିଛି ମାତ୍ରାରେ ହୃଦରୋଗରେ, ହୃଦ ସମ୍ବନ୍ଧୀୟ ସମସ୍ୟାରେ ଥିଲେ। ତେବେ ଏଭଳି ହଠାତ୍ ଜିମ୍ କରିବା ସମୟରେ ହେବ ତାହା ନେଇ ବିଭିନ୍ନ ମହଲରେ ଆଶଙ୍କା ପ୍ରକାଶ କରିଛି ଏବଂ ସୌରଭ ଗାଙ୍ଗୁଲିଙ୍କ ଯେଉଁ ବ୍ୟକ୍ତିଗତ ଚିକିତ୍ସକ ମଧ୍ୟ ଏହି ବିଷୟରେ ନିଜେ ମଧ୍ୟ ଜାଣିନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ଆମେ ଜାଣନ୍ତି ଯେ ହୃଦରୋଗ ବିଶେଷଜ୍ଞ ଡକ୍ଟର ସଞ୍ଜୟ ମଣ୍ଡଳଙ୍କ ତତ୍ତ୍ୱାବଧାନରେ ତାଙ୍କର ସମସ୍ତ ଚିକିତ୍ସା ହେଉଛି ଏବଂ ଯେଉଁ 5 ଜଣିଆ ଦଳ ଅଛନ୍ତି ସେ 48 ଘଣ୍ଟା ପର୍ଯ୍ୟନ୍ତ ଅନୁଧ୍ୟାନ କରିବେ ଏବଂ ସେମାନେ ବର୍ତ୍ତମାନ ନର୍ସିଂହୋମରେ ଅଛନ୍ତି। ତେଣୁ କୌଣସି ପ୍ରକାର ଯେପରି ଖାମଖିଆଲି ବା କୌଣସି ପ୍ରକାର ଯେପରି ବ୍ୟତିକ୍ରମ ନ ଘଟେ, ସେଥିପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ କରାଯାଇଛି।
ସମସ୍ତେ ଦାଦାଙ୍କର ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି, ଆମେ ମଧ୍ୟ କାମନା କରିବା ଦାଦା ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ଅଧିକ ସୂଚନା ପାଇଁ।